ଆସିବା ଦେଖିବା, ଆଗ ଆମ ନିଜ ବିଜନେସ୍ ସେଟଲ୍ ହେଇଯାଇଛି, ଆଉ ଗୁଡ଼ାଏ ଫରେନ୍ରୁ ଏକ୍ସପିରିଏନ୍ସ ଅଛି, ଏତେ ହାଇଲି ଏଜୁକେଟେଡ଼, ନିଜ ଇନକମ୍ ଷ୍ଟେବୁଲ୍, ଆଉ ମୋର ଯେଉଁ ପ୍ୟାସନ୍ ଥିଲା ପ୍ୟାସନ୍ ଗୁଡ଼ା କମ୍ପ୍ଲିଟ୍ ହେଇଯିବ। ତାପରେ ଯଦି ମୁଁ ଆସିକି ଓଡ଼ିଶା ପାଇଁ କିଛି କରିବାକୁ ଚାହିଁବି ତାହେଲେ ଖୁସି, ଡବଲ୍ ଖୁସି। କାହିଁକି ମାଉଣ୍ଟ ଏଲବ୍ରୁସ୍ ସମସ୍ତେ ସହଜ ମାଉଣ୍ଟେନ୍ କୁହନ୍ତି, କିନ୍ତୁ ବିଲକୁଲ ସହଜ ନୁହଁ। ୱେଦର ମାନେ ମାଉଣ୍ଟେନ୍ର ନିଜର ମୁଡ୍ ଅଛି, ନିଜର ୱେଦର ଅଛି। ଏତେ ଖରାପ ୱେଦର ହେଲା ଯେ ଆମେ ଯେଉଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଫେଲ୍ ହେଲା, ତାପରେ ଫେରିକି ଆସିଲୁ, ଏକ୍ସପେଡ଼ିସନ୍ କ୍ୟାନସଲ୍ ହେଇଗଲା। କିନ୍ତୁ ମୁଁ ପ୍ରାଇଭେଟଲି ମୋ ଗାଇଡ଼ ସାଙ୍ଗେ କଥା ହେଇ ମୁଁ କହିଲି ନାଇଁ, ମୁଁ ଆସିଛି ଓଡ଼ିଶାରୁ ଏତେ କଷ୍ଟ କରିକି, ମାନେ ଆଉ ଥରେ କରିବି। ଯାଉ ସେକେଣ୍ଡ ଥର ଟ୍ରାଏ କରିକି ଭଗବାନଙ୍କୁ ଡାକି ଡାକି ଯାହା ଉପରେ ପହଞ୍ଚିଗଲୁ, ମାନେ ମିରାକଲ୍ ଯାହା କୁହନ୍ତି। ସେଥିପାଇଁ ବେଶୀ ଖୁସି ଯେ ଯାହା ହଉ ଫେଲ୍ ହେଇକି ବି ମୁଁ ଛାଡ଼ିଲିନି, ମାନେ ଇଏଟାକୁ ମାନେ ଯେଉଁ ମାଡ଼ି ଚାଲ କୁହନ୍ତି ନା କି, ଫେଲ୍ ହେଲା ପରେ ବି କହିଲି ନାଇଁ ମାଡ଼ି ଚାଲ। ଏକ୍ସପେଡ଼ିସନଟା 10 ଦିନର, ଫାର୍ଷ୍ଟ ଦିନ ଯେଉଁ ଫେଲ୍ ହେଇଗଲୁ, ତାପରେ ଫେର ଗୋଟେ ଦିନ ରେଷ୍ଟ ନେଲୁ ଆସିକି ତଳେ, ତାପରେ ଫେର ଆଉ ଗୋଟେ ଦିନରେ ଉପରକୁ ଗଲୁ ପୁରା। ଆମର ସେ ଗୋଟେ ମାଉଣ୍ଟେନିୟରିଂ ଗୋଟେ ବଡ଼ ବିଜନେସ୍ ଆଉ ବଡ଼ ପ୍ୟାସନ୍ ୱାର୍ଲଡ଼ ୱାଇଡ଼। ମାନେ ମୁଁ ଯେଉଁ ଏଲବ୍ରୁସ୍ ଯାଇଥିଲି, ମିନିମମ୍ ବୋଧେ 1000 ଲୋକ ସେଇଠି ଟ୍ରେନିଂ ନେଉଥିଲେ, ଖାଲି ୱେଦର ଖରାପ ବୋଲି ଉପରକୁ ଯାଉନଥିଲେ। କିନ୍ତୁ ସବୁଦିନ ସକାଳୁ ଦେଖେ ସବୁ ଲାଇନ୍ ହେଇକି ଉପରକୁ ଯିବେ, ତଳକୁ ଆସିବେ, ଉପରକୁ ଯିବେ, ତଳକୁ। ସେଟା ଗୋଟେ ପ୍ୟାସନ୍। ଆଉ ସବୁ ମାଉଣ୍ଟେନିୟରଙ୍କର ଗୋଟେ ଆଶା ଥାଏ ଯେ 7ଟା କଣ୍ଟିନେଣ୍ଟରେ 7ଟା ବଡ଼ ମହା ପର୍ବତ ଚଢ଼ିବାର। ତ ମୁଁ କହିଲି ଆମ ଓଡ଼ିଶାରୁ ତ କେହି କରିନାହାନ୍ତି, ଇଣ୍ଡିଆରୁ 9 ଜଣ ଖଣ୍ଡେ କଲେଣି। ତ ଯଦି ମୁଁ ଯଦି 7ଟା ଯାକ କଲି ତାହେଲେ ମୁଁ 10th person from India to do 7 summit. ସେ ଗୋଟେ ମାଉଣ୍ଟେନିୟରର ସ୍ୱପ୍ନ ଥାଏ କି ନାଇଁ 7 ମହାଦେଶର 7 ମହାପର୍ବତ ଚଢ଼ିବି। ତାକୁ ମୋତେ ଗୋଟେ ପର୍ପସ୍ ବି ମିଳିଲା କି ନାଇଁ ସାର୍ ଆମ ଜଗନ୍ନାଥଙ୍କ ବାନା ଲଗେଇବି, ଲିଙ୍ଗରାଜଙ୍କ ପତାକା ନେଇକି ଯିବି, ଓଡ଼ିଆ ପାଇକ ବାନା ଲଗେଇବି, ଯେଉଁ ଲୋକ ଜାଣନ୍ତୁ ଓଡ଼ିଶା ପାଇକ ବିଷୟରେ ଜାଣନ୍ତୁ। ମୁଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍, ତା ବ୍ୟାନର ନେଇକି ଯିବି ଯେ ଲୋକ ତା ବିଷୟରେ ଜାଣନ୍ତୁ ଯେ ଆର୍ମିରେ ଏମିତି ଟ୍ରେନିଂ ଦିଆଯାଏ, ଆର୍ମିରେ ଯେଉଁ ପାସ୍ ଆଉଟ୍, ଏନ୍ଡିଏରୁ ଯେଉଁମାନେ ପାସ୍ ଆଉଟ୍ ସେ କେଉଁ ଭଳିଆ ଲୋକ, ତାଙ୍କୁ କେମିତି ଗୋଟେ ଲୋକ ନର୍ମାଲ ଲୋକକୁ ସେମାନେ ଲିଡର କେମିତି ବନାନ୍ତି, ନିର୍ଡର କେମିତି ବନାନ୍ତି, ତାକୁ ନେଇକି ଯାଏ। ଆଉ ଏଥରକ ମୁଁ ଆଉ ଟିକେ ଆଡ଼୍ କରିଥିଲି ଯେ ଏଥରକ ଆମର ନିଜର କଲଚରଟାକୁ ଦେଖେଇବା, ଓଡ଼ିଶା କଲଚରକୁ। Sambalpuri shirt make in Odisha ଆମେ କହୁଛୁ, ବୋଧେ ମୋ ଛଡ଼ା ବୋଧେ ଆଜି କେହି ଗୋଟେ ମେଡ୍ ଇନ୍ ଓଡ଼ିଶା ସାର୍ଟ ପିନ୍ଧି ନାହାନ୍ତି। ହେଲା ମିନିମମ୍ ଆମେ ଏଇଠି 2000 ଖଣ୍ଡେ ଲୋକ ଦେଖିଥିବେ, no one has made in Odisha shirt. କାହିଁକି ଆମେ ଯଦି ସମସ୍ତେ ମେଡ୍ ଇନ୍ ଓଡ଼ିଶା ଜିନିଷ ପିନ୍ଧିବା କ'ଣ ଖରାପ ଦେଖାଯାଉଛି ନା କ'ଣ? ତାହେଲେ 3 କୋଟି ଲୋକ ଯଦି ଓଡ଼ିଶାର ଜିନିଷ ପିନ୍ଧିବେ ତାହେଲେ ଯେଉଁମାନେ କେତେ ଲୋକ ତା ଦେହରୁ ବେନିଫିଟ୍ ହେବେ, କେତେ ଇନକମ୍ ଆସିବ, ସେଇ ଇନକମ୍ ଗୁଡ଼ା ବାହାରକୁ ପଳାଉଛି। ସେଇଥିପାଇଁ ଖୋର୍ଦ୍ଧା ଗାମୁଛା ସାର୍ଟ ପିନ୍ଧିକି ଯାଇଥିଲି। ଆଉ ଏଥରକ ଆଉ ଆଡ଼୍ କରିଥିଲି ଯେଉଁ ଶଙ୍ଖ, ଯେଉଁଥିରେ ଲୋକଙ୍କୁ ଭାରି କନଫ୍ୟୁଜନ୍ ହେଉଛି। ଶଙ୍ଖଟା ମୁଁ ସବୁଦିନ ଫୁଙ୍କେ ଆମ ଘରେ। ଆଚ୍ଛା, ତ ଆମେ ଆଉ କ'ଣ ଶଙ୍ଖଟାକୁ ଧରିବାନି, because ସେଇଟା ବିଜେଡ଼ିର ଇଏ ବୋଲି ଆମେ ଆଉ ଶଙ୍ଖ ଫୁକିବାନି? ନାଇଁ ନାଇଁ, ଧରିଦେଲେ ଲୋକ କହିବେ ଏଇଟା ବିଜେଡ଼ି ଜଏନ୍ କରୁଛି। ନାଇଁ ଆରେ, ଶଙ୍ଖ ପ୍ରତି ଘରେ ଏଇଟା ଗୋଟେ ସିମ୍ବଲ। ଯେତେବେଳେ ଶଙ୍ଖଟା ବଜଉଛ ସେତେବେଳେ ଗୋଟେ ତମେ ପ୍ରମିସ୍ କଲ ନିଜକୁ ଯେ ନିଜ ଭିତରେ ଯେଉଁ ଖରାପ ଜିନିଷ ଅଛି ତା ସାଙ୍ଗେ ଆଗ ୱାର୍ ହବ। ୱାର୍ଟା ନିଜ ଭିତରେ ଆଗ ହଉ, ଭଲ ଜିନିଷଟା ବାହାରୁ, ଖରାପ ଜିନିଷଟାକୁ କେମିତି ଦାବିକି ରଖ କି ଖରାପ ଜିନିଷଟାକୁ ହଟେଇ ଦିଅ ପୁରା। ଆଉ ଶଙ୍ଖ ବଜେଇଲା ମାନେ ସେ ଯେଉଁ ଧ୍ୱନିରୁ ଯେଉଁ ପୁରା ସବୁ ସେଲ୍କୁ ଯେଉଁ ଫ୍ରିକ୍ୱେନ୍ସିଟା ଯାଏ, ତାର ମତଲବ ହେଲା ଯେ ନ୍ୟାୟ ପାଇଁ ଠିଆ ହେବି, ଭଲ ଜିନିଷ କରିବି। ସେଇଥିପାଇଁ ମୁଁ ଶଙ୍ଖଟାକୁ ନେଇକି ଯାଇଥିଲି। ସେଇଟା ଆସି ସେ ଜାପାନ, ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆ ମଝିରେ ଗୋଟେ ଅଛି ଆଇଲ୍ୟାଣ୍ଡ କଲି, ସେଇଟା ଅଷ୍ଟ୍ରେଲେସିଆ ବୋଲି କୁହନ୍ତି, ଅଷ୍ଟ୍ରେଲିଆନ କଣ୍ଟିନେଣ୍ଟର ପାପୁଆ ନ୍ୟୁଗିନି। ସେଠି ଟ୍ରାଇବାଲ ରୁହନ୍ତି, ମାନେ ପୁରୁଣା କାଳିଆ ଟ୍ରାଇବାଲ, ଯେଉଁମାନେ ଡ୍ରେସ୍ ଫ୍ରେସ୍ ପିନ୍ଧନ୍ତିନି, ଆଉ ସେମାନେ ମଣିଷ ମାଂସ ବି ଖାଆନ୍ତି। ହଁ, ସେଇଟା ଏଇନା ଗଣ୍ଡଗୋଳ ଚାଲିଛି। ନହେଲେ ସେଇଟା ମୋର ନଭେମ୍ବରରେ କରିବା କଥା, ଲାଷ୍ଟ ନଭେମ୍ବରରେ ଥିଲା ଏକ୍ସପେଡ଼ିସନ୍, ଫେର ମାର୍ଚ୍ଚକୁ ଘୁଞ୍ଚିଲା, ମାର୍ଚ୍ଚରେ କ୍ୟାନସଲ୍ ହେଲା, ଫେର ଅଗଷ୍ଟକୁ ହେଇଛି, ଫେର ଅଗଷ୍ଟ ବି ହେଲା ଭଳିଆ ଲାଗୁନି, ସେ ଫେର ଆର ନଭେମ୍ବର ହେଇପାରେ।